ଦେଖନ୍ତୁ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ସମସ୍ତ ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି ଏବଂ କୌଣସି ବାଛ ବିଚାର ନ ରଖିକିରି କାମ କରୁଛନ୍ତି। ରାଷ୍ଟ୍ରପତି ହେଉ, ଉପରାଷ୍ଟ୍ରପତି ହେଉ, ଇଏ ସବୁ ନିର୍ବାଚନ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗୋଟେ ସମସ୍ତଙ୍କର ଯେଉଁ ବିବେକକୁ ନେଇକରି ସମସ୍ତେ ଭୋଟ ଦିଅନ୍ତି। ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି କରିବ, ସେଇଟା ତାଙ୍କର ଦଳ ଉପରେ ନିର୍ଭର କରେ। ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ଦେଶର ସ୍ୱାର୍ଥକୁ ଦୃଷ୍ଟିକୁ କ'ଣ ନିଷ୍ପତ୍ତି ନେବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ପିସିସି ସଭାପତି କଂଗ୍ରେସର, ଦେଶରେ ଲୋକେ କଂଗ୍ରେସକୁ ଆଉ ଚାହୁଁନାହାନ୍ତି। ସେ ବାଡ଼େଇ ପିଟି ହେଇକି ଇଆଡ଼ୁ ସିଆଡ଼ୁ କହିକିରି ମିଡ଼ିଆରେ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିବା ପାଇଁ ପିସିସି ସଭାପତି ଜଣେ ଓଡ଼ିଶାର ବିଶିଷ୍ଟ ବରିଷ୍ଠ ରାଜନୀତିଜ୍ଞ ଏବଂ ସେ ଜଣେ ଅଣକଂଗ୍ରେସ ବାଲା ରାଜନୀତିଜ୍ଞ, ପରିସ୍ଥିତିରେ ପଡ଼ିକି କଂଗ୍ରେସର ଅଛନ୍ତି। ତେଣୁ ସେ ଚର୍ଚ୍ଚାରେ ରହିବା ପାଇଁ କ'ଣ କହୁଛନ୍ତି, ସେଥିରେ କିଏ ଉତ୍ତର ଦେବ?